କଷ୍ଟ ନିଶ୍ଚିତ, ଏତେ ପରିଶ୍ରମ କଲା ପରେ ଏମିତି ଦୁଃଖଦାୟକ ଘଟଣା ଗୁଡ଼ାକ।
ବିନା କାରଣରେ ଆପଣମାନଙ୍କୁ ବଦନାମ
ବଦନାମ କରାଯାଉଛି। ହଁ, ରିଡ଼ିଂ ସେକ୍ସନ୍ ଆମର ଏଠି ଟୋଟାଲ୍ ନାହିଁ। ଟୋଟାଲ୍ ରିଡ଼ିଂ ଯଦି ହେଉଥିଲା, ଆଗରୁ ହେଉଥିଲା, ସେ ଠିକ୍ ଚାଲିଥିଲା। ନାଇଁ, ଆମେ ତ ବହି ତିଆରି କରିବା ଲୋକ, ଆଉ ଆମେ କ'ଣ ପ୍ରିଣ୍ଟିଂରେ ଅଛୁ କି? ଆମେ ତ ବହି ତିଆରି କରିବା ଲୋକ, ଆଉ ଖଣ୍ଡ ଖଣ୍ଡ ବହି କ'ଣ ଭେରିଫାଇ କରିପାରିବୁ କି? ଦୈନିକ 10,000, 15,000, 20,000 ଏମିତି ବହି ତିଆରି ହେବ। ତଥାପି ଆମର ଟାର୍ଗେଟ୍ ବର୍ଷକୁ ଏଠି କୋଟିଏ ବହି ଆମେ ଯୋଗାଡ଼ କରିପାରୁଛୁ।
ହଁ, ଗୋଟିଏ ବହି।
କୋଟିଏ ବହି କରିଦେଇଛୁ, ତଥାପି 70 ପାଖାପାଖି ଆସିବ।
70 ଲକ୍ଷ ପାଖାପାଖି ଗଲାଣି।
ହୁଁ।
ତ 70 ଲକ୍ଷ ବହିରେ ସାର୍ ମିଷ୍ଟେକ୍?
ମିଷ୍ଟେକ୍।
କେମିତି ଲାଗୁଛି ସାର୍ କହିଲେ?
ବହୁତ କଷ୍ଟ ଲାଗୁଛି। ଏଠୁ ତ 75 ଭାଗ ବାହାର ତିଆରି ହେଇଯାଉଛି।
ବାହାରେ ମାନେ?
ପ୍ରାଇଭେଟ୍ ପ୍ରେସ୍ରେ ଦିଆଯାଉଛି। ଷ୍ଟାଫ୍ ନାହାନ୍ତି ଏଠି।
ଷ୍ଟାଫ୍ ନାହାନ୍ତି?
ନା।
ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା।
ଗଭର୍ଣ୍ଣମେଣ୍ଟ ସଂସ୍ଥା, ଷ୍ଟାଫ୍ କମ୍, କଷ୍ଟ ନିଶ୍ଚିତ। ଏତେ ପରିଶ୍ରମ କଲା ପରେ ଏମିତି ଦୁଃଖଦାୟକ ଘଟଣା ଗୁଡ଼ାକ।
ବିନା କାରଣରେ ଆପଣମାନଙ୍କୁ ବଦନାମ ଆପଣ କହୁଛନ୍ତି ଆପଣଙ୍କର କିଛି ଭୁଲ ନାହିଁ?
ବଦନାମ କରାଯାଉଛି, ହଁ। ନା।
ଏଇଟା ସାର୍ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରୋସେସଟା କ'ଣ, କେମିତି ବହି ଛପା ହେବାର ଯୋଉ ପ୍ରୋସେସଟା?
ବହି ସେମାନେ ଡିପାର୍ଟମେଣ୍ଟ ଦେବ ତାର ଇଏ କରିକି। ରିଡ଼ିଂ ସେକ୍ସନ୍ ଆମର ଏଠି ଟୋଟାଲ୍ ନାହିଁ। ଟୋଟାଲ୍ ରିଡ଼ିଂ ଯଦି ହେଉଥିଲା, ଆଗରୁ ହେଉଥିଲା, ସେ ଠିକ୍ ଚାଲିଥିଲା।
ରିଡ଼ିଂ ମାନେ?
ସ୍ୱତନ୍ତ୍ର ବହି ପ୍ଲେଟ୍ ଆସିଲା ପୂର୍ବରୁ, ବହି ସ୍ୱତନ୍ତ୍ର ପାଣ୍ଟଲି ଆସିଲା ପରେ ଆମର ସ୍ୱତନ୍ତ୍ର ଚେକ୍ ହେବ, କେଉଁଠି ହର୍ଷଇକାର ଦୀର୍ଘଇକାର ଇଏ ହେଉଥିଲା।
ଏଇଟା କ'ଣ ଏଇ ବର୍ଷ ନାହିଁ?
ନାଇଁ, ଏଇଟା ବହୁତ ବର୍ଷ ହେଲାଣି ବନ୍ଦ କରିଦିଆଗଲାଣି। ତେଣୁ SRT ଦେଉଛି ଯେହେତୁ ସେ ଅନ୍ୟ ଇଏ ଦେଲା, ସେଇ ଅନୁସାରେ ବହି ତିଆରି ହେଲା।
ଯୋଉଦିନଠୁ SCERT ଦେଲେ ସେଦିନଠୁ ଆଉ ରିଡ଼ିଂ ନାହିଁ?
ନା।
ସାର୍, ଆଗରୁ ଗୋଟେ ହଉଥିଲା କି ସେଠୁ ବହି ଆସିଲା ପରେ ଗୋଟେ ଟିମ୍, ମାନେ ତାକୁ ପ୍ରୁଫ୍ ରିଡିଂ ଟିମ୍ ଥିଲା। ସେ ବର୍ତ୍ତମାନ ଏଇଠି ଯୋଉଠି ପ୍ରିଣ୍ଟ ହେଉଛି କି ଅଥବା ଏଇଠି ଯୋଉ ଆପଣ ବାଇଣ୍ଡିଂ କରୁଛନ୍ତି, ଏଇଠି ପ୍ରୁଫ୍ ରିଡିଂ ଆଉ ଟିମ୍ ନାହିଁ?
ନା।
କେବେଠୁ ନାହିଁ?
ଟିମ୍ ନାହିଁ ତ ଟୋଟାଲ, ବହୁତ ବହୁତ ଦିନ ହେଇଗଲାଣି।
କେତେ ବର୍ଷ ତଥାପି ସାର୍ ହେଲାଣି?
ତଥାପି 10 ବର୍ଷ ପାଖାପାଖି।
10 ବର୍ଷ ହେଲାଣି। ତାମାନେ 10 ବର୍ଷ ହେଲାଣି, ଯଦି ଏମିତି କିଛି ତ୍ରୁଟି ହଉଥିବ ତାହେଲେ ତାକୁ ଦେଖିବାର ବି କେହି ନାହିଁ।
ଥିଲେ ବି ଆମେ ଜାଣିଲେ ବି କରିପାରିବୁନି, ସେଇଟା ଗଭର୍ଣ୍ଣମେଣ୍ଟ ଜଣେଇବ।
ଓ, ଆପଣ ଜାଣିଲେ ବି କହିପାରିବେ?
ନା, ସେଟା
କାହା କୁହନ୍ତି ଯେହେତୁ ଆପଣଙ୍କ
ଆମ ଅଫିସରଙ୍କୁ ଜଣେଇଦେବୁ ଯେ ଦେଖିଲୁ ଏ ଜିନିଷଟା ହେଇଛି।
ହଁ, ଯେହେତୁ ଆପଣ ତ ଛପେଇ ଛପେଇ ଅଭ୍ୟାସ ହେଇଗଲାଣି କୋଉ ଅକ୍ଷର କ'ଣ, ଭୁଲ ତ ଆପଣ ଦେଖିଲେ ଜାଣିଦେଉଥିବେ ନା?
ଜାଣିଲେ ଜଣେଇଦେବୁ ସାଙ୍ଗେ ସାଙ୍ଗେ।
ଜଣାନ୍ତୁ। ଏଥର କିଛି ଜଣେଇଥିଲେ ସାର୍?
ନାଇଁ, ଆମେ ତ ବହି ତିଆରି କରିବା ଲୋକ, ଆଉ ଆମେ କ'ଣ ପ୍ରିଣ୍ଟିଂରେ ଅଛୁ କି? ଆମେ ତ ବହି ତିଆରି କରିବା ଲୋକ, ଆଉ ଖଣ୍ଡ ଖଣ୍ଡ ବହି କ'ଣ ଭେରିଫାଇ କରିପାରିବୁ କି? ଦୈନିକ 10,000, 15,000, 20,000 ଏମିତି ବହି ତିଆରି ହେବ, ଆଲଟମେଣ୍ଟ ହେବ ମେସିନ୍ରେ, ଆମେ କେମିତି ସେଗୁଡ଼ା
ସାର୍, ଏ ବର୍ଷ କେତେ ବହି ଏଠୁ ଯାଇଛି?
ବହି ସେମିତି କହିପାରିବିନି।
ଅନୁମାନିକ?
ତଥାପି ଆମର ଟାର୍ଗେଟ୍ ବର୍ଷକୁ ଏଠି କୋଟିଏ ବହି ଆମେ ଯୋଗାଡ଼ କରିପାରୁଛୁ।
ହଁ, ଗୋଟିଏ ବହି।
କୋଟିଏ ବହି କରିଦେଇଛୁ।
କେବଳ ସ୍କୁଲ ପିଲାଙ୍କର?
ସ୍କୁଲ ପିଲାଙ୍କର, ଆଉ ଅନ୍ୟାନ୍ୟ କିଛି ନାହିଁ।
ଆଚ୍ଛା, ଏ ବର୍ଷ କେତେଟା ପ୍ରାୟ ଗଲାଣି?
ତଥାପି 70 ପାଖାପାଖି ଆସିବ।
70 ଲକ୍ଷ ପାଖାପାଖି ଗଲାଣି।
ହୁଁ।
ତ 70 ଲକ୍ଷ ବହିରେ ସାର୍ ମିଷ୍ଟେକ୍?
ମିଷ୍ଟେକ୍।
କେମିତି ଲାଗୁଛି ସାର୍ କହିଲେ?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ଏଠି।
ଘରୁ ଗଲାବେଳେ ପିଲା ଛୁଆ ବି ପଚାରୁଥିବେ କି ଆପଣ କେମିତି ଭୁଲ କଲେ ବୋଲି।
ତା ଭୁଲ କଲେ ଆମର ହାତରେ କିଛି ନାହିଁ ପରା। ଆମେ ଚାହିଁଲେ ସେ ପ୍ଲେଟ୍ରେ ଗୋଟେ ଆଲପିନରେ ବି ହର୍ଷଇକାର ଦେଇପାରିବୁ, କିନ୍ତୁ ବିନା ପରମିସନ୍ ଆମେ ଦେଇପାରିବୁନି।
ସାର୍, ଏ ଯେତେବେଳେ ପ୍ରଥମ ଫେଜ୍ର ବହିଟା ବାହାରିଲା, ଏମିତି ତ ହଠାତ୍ ସବୁ ଯାକ ବହି ତ ବାହାରି ପାରିବନି 70 ଲକ୍ଷ, ସେତେବେଳେ ଆପଣ କିଏ ଜଣେଇଲେନି ସାର୍ କିଛି ବି?
ନାଇଁ, ଆମେ କେମିତି କହିବୁ? ଆମର କ'ଣ ଏଠି ସମ୍ପୂର୍ଣ୍ଣ ତିଆରି ହେଉଛି ଆମେ ଜାଣିବୁ? ଏଠୁ ତ 75 ଭାଗ ବାହାର ତିଆରି ହେଇଯାଉଛି।
ବାହାରେ ମାନେ?
ପ୍ରାଇଭେଟ୍ ପ୍ରେସ୍ରେ ଦିଆଯାଉଛି। ଷ୍ଟାଫ୍ ନାହାନ୍ତି ଏଠି।
ଷ୍ଟାଫ୍ ନାହାନ୍ତି?
ନା।
ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା।
ଗଭର୍ଣ୍ଣମେଣ୍ଟ ସଂସ୍ଥା, ଷ୍ଟାଫ୍ କମ୍। ଏକକାଳୀନ ଯଦି 70 ମାନେ ପ୍ରଥମରୁ ଅଷ୍ଟମ ଯାଏ ବହି ତିଆରି ହେବ, ସବୁ ଯାକ ବହି ବଦଳିବ, ସେଇଟା ସମ୍ଭବପର କି ଯୋଗେଇବା? ସ୍ତର ହେଇଥିଲେ ହେଇପାରିଥାନ୍ତା। ଏକକାଳୀନ ଯେଉଁ ବଦଳେଇଲେ ସେଥିପାଇଁ କଷ୍ଟ ହେଇଛି।
ସେଥିପାଇଁ ପ୍ରୋବ୍ଲେମ ହେଇଛି, ଯୋଉ ହଠାତ୍ ବଦଳିଗଲା ସବୁ ବହି, ତେଣୁକରି ଆଉ ତାକୁ ସଜାଡ଼ି
ସେଥିପାଇଁ ଭେରିଫିକେସନ୍ କରିବାକୁ ସମୟ ନାହିଁ।